ସିସିଟିଭିରେ ଧରା ପଡ଼ିଗଲେ ନନା। ହଁ, ଭଲା ପୂଜା ସରିଯାଇଥାନ୍ତା, ଭୋଗ ନେଇ
ଗଲା। ଟିକିଏ ଭୁଲ ପାଇଁ ସମଗ୍ର ଓଡ଼ିଶା ଦେଖିଲା ଯେ ନନା
क्या देखना पड़ रहा है? अच्छा है मैं अंधा हूँ।
କଣ ସବୁ କାରନାମା କରୁଛନ୍ତି। ଆଚ୍ଛା ନନା, ସେ ଦୋକାନୀ ନ ରହିବା ସୁଯୋଗ ଦେଖି ତମେ ଯୋଉ ସବୁ ନେଇକି ତୁମ ଥାଳ ଫୁଲ କରୁଛ, ସେଇଟା କଣ ପୂଜା ସରିବା ପରେ ସେ ଦେଇନଥାନ୍ତେ ନା ତମେ ନେଇନଥାନ୍ତ? ଓହୋ, କି ଯୁଗ ହେଲା ରେ! ନନା ଭାବୁଛନ୍ତି ଯେ ମତେ କେହି ଦେଖିପାରୁନି, କିନ୍ତୁ ପଛଆଡ଼େ ଗୋଟେ ଦେଖୁଛି ବୋଲି ନନା ସେଇଟା ଭୁଲି ଯାଇଥିଲେ। କଣ ସବୁ ସେଇଆ।
ଯାଇଥାନ୍ତେ। ହେଲେ ଏଠି ନନା ପୂଜା ଆଗରୁ ହିଁ ଭୋଗ ନିଜ ବ୍ୟାଗ ଭିତରେ ପୂରେଇ ଦଉଛନ୍ତି। ଆଉ ସିସିଟିଭିରେ ଦୃଶ୍ୟ କଏଦ ହେବା ପରେ କେହି ହସି ହସି ଗଡ଼ି ଯାଉଛନ୍ତି ତ କେହି କହୁଛନ୍ତି
लोग कहां से आते हैं ये?
ନନାଙ୍କର ଅଭ୍ୟାସ ଖରାପ। ଦେଖନ୍ତୁ ଆପଣ କଣ କରୁଛନ୍ତି ନନା ପୂଜା ସମୟରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଭଳି ଘଟଣା ଘଟିଯାଇଛି ଭୁବନେଶ୍ୱରର ଚକେଇସିଆଣି ଅଞ୍ଚଳରେ। ଏକ ସେଲୁନରେ ନନା ପୂଜା କରିବା ପୂର୍ବରୁ କେମିତି ଭୋଗ ବ୍ୟାଗ ଭିତରେ ପୂରେଇ ନେଇଯାଉଛନ୍ତି, ତାହା ଦେଖନ୍ତୁ ଏଇ ସିସିଟିଭି। ପୂଜା ପୂର୍ବରୁ ଦୋକାନୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ନନା ସେଓ, ନଡ଼ିଆ ସବୁକିଛି ପୂରେଇ
ଦେଖୁନ, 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 କି ବିକ୍ରିୟା ହେଇକି ନନା ସବୁ ଯାକ ଫଳକୁ ନେଇକି ବ୍ୟାଗ ଭିତରେ ପୁରେଇ ଦଉଛନ୍ତି। କାଳେ ଲୋକଟା ଆସିଯିବ କି ଦୋକାନ, ଯଦି ଆସିଯିବ ମୋ ଇଜ୍ଜତଟା ପଳେଇବ। ନନା ବୋଲି ମୋତେ ଆଉ ମାନିବନି। ଆରେ ସମସ୍ତେ ସେ ମାନେ ସମସ୍ତେ ଏମିତି, କିନ୍ତୁ ସମସ୍ତେ ଏମିତି ଖୋଲା ଖୋଲି କରନ୍ତିନି। ହଁ, ଆଖି ବୁଲେଇଲ, କିଏ କୋଉ ନାହାନ୍ତି, ହଁ, ଦୁଇ ତିନିଟା ରଖିଦେଲା, ତା ବୋଲି ଏମିତି? ଓ ହେ ପ୍ରଭୁ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ଦଉଛନ୍ତି ତାଙ୍କ ବ୍ୟାଗ ଭିତରେ। ତେବେ ପୂଜା ପାଇଁ ଆସିଥିବା ଛଣା ସେଓ ବି ବସ୍ତା ଭିତରୁ ନିଜେ ବାହାର କରି ନେଇଯାଉଛନ୍ତି ଚତୁର ନନା। କଣ କରିବା, ଟିକେ ଲୋଭ ଅଧିକ ହେଇଯାଉଛି ଆଉ କଣ।
मारो मुझे, मारो मारो।
ହେଲେ ପୂଜା ପରେ ନେଇଥିଲେ ସବୁ ବୁଝା ପଡୁଥାନ୍ତା। ଅବଶ୍ୟ ନନା ଏସବୁ ଯାଇକି ଖାଇଦେବେ କିମ୍ବା କଣ ଗୋଟେ କରିବେ। ତେବେ ଏ ଦୃଶ୍ୟ ଏବେ କଏଦ ହେବା ପରେ ଯେଉଁମାନେ ଯଜମାନ ଅର୍ଥାତ୍ ନନାଙ୍କୁ ଡାକିଥିଲେ, ସେମାନେ ମଧ୍ୟ ଭାବୁଛନ୍ତି ନନା ଏସବୁ ଜିନିଷ କଣ ଭଲ ହଉଛି। ତେବେ ଇଆଡ଼େ ସିଆଡ଼େ ଅନେଇ ସୁଯୋଗ ଦେଖି ବ୍ୟାଗ ଭିତରେ ଭର୍ତ୍ତି କରିଦଉଛନ୍ତି ଭୋଗ, କିନ୍ତୁ ଭୁଲି ଯାଇଛନ୍ତି ଯେ ପଛରେ ସିସିଟିଭିଟା ଲାଗିଛି। ସେଇଥିପାଇଁ କହନ୍ତି, ତମେ ଯାହା କରୁଛ କର, କିନ୍ତୁ ଉପରବାଲା ମାନେ ସିସିଟିଭି ସବୁ ଦେଖୁଛି। ତେବେ ଆପଣ ବି ଏଭଳି ନନାଙ୍କୁ ସାବଧାନ ହେଇଯାଆନ୍ତୁ। ଭଲ ଏଭଳି ନନା ଆଣନ୍ତୁ ଯିଏକି ପୂଜାରେ ଧ୍ୟାନ ଦବ, ନା କି ଯଜମାନଙ୍କ ଭେଟି ଭୋଗ ଆଉ ତା ସହିତ ଦକ୍ଷିଣାରେ। ଗୋଟିଏ ଦୋକାନରେ ପୂଜା ପୂର୍ବରୁ ଯଦି ଏଭଳି ଜିନିଷ ନନା ନେଇଯାଆନ୍ତି, ତେବେ ଆଉ କେଉଁଠୁ କେଉଁଠୁ କଣ ସବୁ
ଦେଖିଲେ ତ ସାଙ୍ଗମାନେ, ସବୁ କର, ଏମିତି ନନାମାନଙ୍କୁ ଜମା ଡାକନି, ନହେଲେ ସବୁ କିଛି ଲୁଟି ନେଇଯିବେ, ସବୁ କିଛି ଲୁଟି ନେଇଯିବେ। ଏମିତି ନନାଙ୍କୁ ଡାକ ଯେ ପୂଜାରେ ଧ୍ୟାନ ଦବ, ନା ତମ ଦକ୍ଷିଣା, ଭୋଗ, ଥାଳି, ପରିବା ପତ୍ରକୁ ନୁହଁ। ଏମିତି ନନାକୁ ବିଲକୁଲ ବି ଡାକନି, ଠିକ ଅଛି?
यही खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।